ଆଜି ଫୁଲବାଣୀସ୍ଥିତ ମହିଳା ମହାବିଦ୍ୟାଳୟ ରାଷ୍ଟ୍ରୀୟ କନ୍ୟା ଦିବସ କିସ୍ ତରଫରୁ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ମହାବିଦ୍ୟାଳୟର ପ୍ରିନ୍ସିପାଲ ତନୁଜା ସିଂ, ଓଡ଼ିଆ ଅଧ୍ୟକ୍ଷ ଦେବସ୍ମିତା ସାହୁ, ଶିଶୁ ସମର ସଭ୍ୟା କଳ୍ପନା ମହାନ୍ତି, ମୁଖ୍ୟ ଅତିଥି ଭାବେ ଅଶୋକ ବେହେରା, ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ପ୍ରମୁଖ ଯୋଗ ଦେଇଥିଲେ। ଏହି ଦିବସରେ କନ୍ୟା ସନ୍ତାନକୁ ଯେଭଳି ଭାବେ ସମାଜରେ ତିରସ୍କାର କରୁଛନ୍ତି, ତାହାକୁ କିଭଳି ସମାଜରେ ରୋକାଯାଇପାରିବ, ନାରୀର ମୂଲ୍ୟବୋଧ କେତେ ତାହା ସମାଜରେ ବୁଝିବା ଦରକାର। କନ୍ୟାଟିଏ ଜନ୍ମ ନେବା ପରେ ସମାଜରେ ତାହା ମହତ୍ତ୍ୱ ଓ ଗୁରୁତ୍ୱ ଭୂମିକା ବୋଲି ବିବେଚିତ କରାଯାଇଛି। ଭାରତବର୍ଷରେ ଏବେ କନ୍ୟା ସନ୍ତାନ ଚିନ୍ତାଜନକ। ବର୍ତ୍ତମାନ ପୁଅ ଅପେକ୍ଷା ଝିଅର ସଂଖ୍ୟା କମ୍ ହେବାକୁ ଲାଗିଲାଣି। ବର୍ତ୍ତମାନ ପୁଅର ମୋହ ଏହାର କାରଣ ବୋଲି କହିଛନ୍ତି ମୁଖ୍ୟ ଅତିଥି। କୌଣସି କାରଣରୁ ଝିଅ ଯଦି ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ତ ଶିକ୍ଷାରୁ କିଭଳି ବଞ୍ଚିତ ନ ହେବେ ଦୃଷ୍ଟି ଦେବା ଦରକାର। ନିଜେ ଶିକ୍ଷା ଅର୍ଜନ କରି ନିଜେ ସ୍ୱାବଲମ୍ବୀ ହେବା ଦରକାର। କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳରେ ବାଲ୍ୟ ବିବାହ ହେବାର ନଜିର ବି ରହିଛି, ତାହାକୁ ବନ୍ଦ କରିବା ଦରକାର। ଏହି ଅବସରରେ କନ୍ଧମାଳ ଜିଲ୍ଲାର ଦଶମ ଶ୍ରେଣୀର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଆଦିବାସୀ ଛାତ୍ରୀ ମୀନାକ୍ଷୀ ମଲ୍ଲିକଙ୍କୁ କିଟ୍ କିସ୍ ତରଫରୁ ସମ୍ମାନିତ କରିଥିଲେ ଏବଂ ତାଙ୍କୁ କିସ୍ରେ ସାଇନ୍ସ ପଢ଼ିବାକୁ ମାନ୍ୟବର ଏମ୍ପି ସୁଯୋଗ ଦେଇଛନ୍ତି।
ଆଜି କନ୍ଧମାଳ ଜିଲ୍ଲାରେ ଜାତୀୟ କନ୍ୟା ସନ୍ତାନ ଦିବସ ତରଫରୁ ଫୁଲବାଣୀ ମହିଳା ମହାବିଦ୍ୟାଳୟଠାରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ କିଟ୍ ଏବଂ କିସ୍ ତରଫରୁ ଯେଉଁ ଆଜିର ଏଇ ଦିବସ ଉପଲକ୍ଷେ ଯେଉଁ କନ୍ୟା କିରଣ କାର୍ଯ୍ୟକ୍ରମ ଯେଉଁ ହେଉଛି, ସେଇ ତରଫରୁ ଏଇ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଏବଂ ମୁଁ ମୋର ମେସେଜ୍ ଆଜି ହେଉଛି, ଆମ ଜିଲ୍ଲାରେ ଯେଉଁ କନ୍ୟା ସନ୍ତାନମାନଙ୍କର ଯେଉଁ ତାଙ୍କର ଯେଉଁ ପ୍ରଗତି କ୍ଷେତ୍ରରେ ଯେଉଁ ବାଧା ଉପୁଜିଛି, ସେ ବାଧା କେମିତି ଆର ଯେଉଁ ନିରାକରଣ କରାଯାଇପାରିବ ଏବଂ ଆମ ଜିଲ୍ଲାର ଛାତ୍ରୀମାନେ ଏବଂ ସେମାନେ କେମିତି ଅଧିକରୁ ଅଧିକା ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଉଚ୍ଚତର ଶିକ୍ଷା ସେମାନେ ହାସଲ କରିବେ, ଏହା ଆମର ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇ କନ୍ଧମାଳ ଜିଲ୍ଲାରେ ଯେମିତି କାଉନସେଲିଂକୁ କେମିତି ବ୍ୟାପକ କରାଯିବ ଏବଂ ଯାହାଫଳରେ ପିଲାମାନେ ଏବଂ ତାଙ୍କର ବାପା ମାଆମାନେ, ପରିବାରମାନେ ସମସ୍ତେ ଯେମିତି ଏଇ ଯେଉଁ ବାଲ୍ୟ ବିବାହ ଏବଂ ଟ୍ରାଫିକିଂ ଏବଂ ଯୌନ ନିର୍ଯାତନାର ଯେଉଁ ଶିକାର ହେଉଛନ୍ତି ଆମର ପିଲାମାନେ, ସେଇଥିରୁ କେମିତି ମୁକ୍ତି ପାଇବେ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ମୋ ନାଁ ମୀନାକ୍ଷୀ ମଲ୍ଲିକ, ମୋର ଗ୍ରାମ ଗଇବନ୍ଧା। ଆଜି ହେଉଛି ଜାନୁଆରୀ 24 ତାରିଖ, ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ। ଏହି ଦିବସକୁ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଭାବରେ ପାଳନ କରାଯାଏ ସାରା ଦେଶରେ। ତ ଆଜିର ଏହି ଦିବସରେ ମୋତେ ଫୁଲବାଣୀ ଓମେନ୍ସ କଲେଜରେ ସମ୍ମାନିତ କରାଗଲା, କାରଣ ମୁଁ 2020 ମସିହାରେ ଦଶମ ଶ୍ରେଣୀରେ 556 ମାର୍କ ରଖି, 600ରୁ 556 ମାର୍କ ରଖି ଆମ ଜିଲ୍ଲାରେ ଟପ୍ପର ହେଇଥିଲି। ସେଥିପାଇଁ ଆଜି ମୋତେ ସମ୍ମାନିତ କରାଗଲା, କାରଣ ସେମାନେ ସମସ୍ତେ ଉପଲବ୍ଧି କରିବା ଦରକାର ଯେ କନ୍ୟା ସନ୍ତାନମାନେ ବି ଆଗକୁ ବଢ଼ିପାରିବେ, ନିଜର ଉନ୍ନତି ଲକ୍ଷ୍ୟ ସାଧନ ଯାହା ରହିଛି, ନିଜର ଚେଷ୍ଟା ଯାହା ରହିଛି, ନିଜର ଲକ୍ଷ୍ୟକୁ ଦେଖାଇ ପାରିବାରେ, ସମାଜରେ ଦେଖାଇ ପାରିବାରେ ସେମାନେ ମଧ୍ୟ ସକ୍ଷମ। ଆଉ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ବିଷୟରେ ଆଜି ପାଳନ କରାଯାଉଛି ଏ ଦିବସଟି, ତ କନ୍ୟା ସନ୍ତାନ କିପରି ନିଜର ଭବିଷ୍ୟତରେ କିପରି ନିଜର ଭଲ କାମଟେ କରିବ, ନିଜର ଦକ୍ଷତା ପ୍ରଦର୍ଶନ କରିବ, ନିଜର ଯାହା ଲକ୍ଷ୍ୟ ରହିଛି ତାହା ନିଜକୁ ପ୍ରଦର୍ଶନ କରିପାରିବ, ତାହା ତାର ଉନ୍ନତି ବିଷୟରେ ହିଁ ଏହି ଦିବସଟି ପାଳନ କରାଯାଉଛି। ତ ବହୁତ
ଫୁଲବାଣୀ କନ୍ଧମାଳରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।